ଏ ବଦମାସ। ବୁଝିଲ, ଏ ଯେ ମତେ ଲାଗୁଛି ବୋଧେ ଏଇ ଜାଗାଟା।
ହଁ ସାର୍, ଏଇ ଜାଗାଟା।
ଇଏ ସେଇଠି?
ହଁ।
ଚାଲ।
ଆସନ୍ତୁ।
ହଉ, ଏ ଯେ କ୍ୟାମେରାଟା ଅନ୍ କର।
ସାର୍, କ୍ୟାମେରା ନାହିଁ, ମୋବାଇଲ ଅଛି, ଚଳିବ ତ?
ଆରେ ତମେ ମଣିଷ ନା ମୋ ଭଳିଆ? ଗୋଟେ ଏତେ ବଡ଼ ନ୍ୟୁଜ୍ ଆମେ କଭର କରିବା, ତମେ ଆଣିଛ ମୋବାଇଲ?
ସାର୍, ତ ଆପଣ ଜାଣିଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ କ'ଣ କରିବା, ଆମେ ଏଇଥିରେ ଚଳିବାକୁ ପଡ଼ିବ ସାର୍।
ହଉ, ଜଲ୍ଦି ରେଡ଼ି କର।
ହଉ ସାର୍।
ଦେଖିଲ, ମେକଅପ୍ ଠିକ୍ ଅଛି ତ?
ହଁ ସାର୍, ଠିକ୍ ଅଛି।
Hello hello.
ହଉ ସାର୍, ଯିବା।
ରେଡ଼ି?
ହଁ, ରେଡ଼ି ସାର୍।
ଏଠି ପରିସ୍ଥିତି ଭାରି ଜଟିଳ, ନିଜ ପଛ ନିଜେ ସମ୍ଭାଳ। କ୍ୟାମେରାମ୍ୟାନ୍ ଏଜଙ୍କ ସହିତ ମୁଁ ସନ୍ତୁ ନିଜେ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଜଣାଉଛି ଶୁଭ ସକାଳ। 15 ଦିନ ହେଇଯିବ ଗୋଟେ ନିରୀହ ନାରୀ ବସିଛି ନ୍ୟାୟ ପାଇଁ, ପୁଣି କେଉଁଠି? ତାଙ୍କ ସହିତ ଡାଇରେକ୍ଟ କଥା ହେଇଯିବା, କାରଣ ତାଙ୍କ ପରିସ୍ଥିତି ଭାରି ଜଟିଳ। ଆସନ୍ତୁ ଜାଣିବା କ'ଣ ହେଇଛି। ଆଉ କେମିତି ଅଛ?
ସାର୍, ଏମିତି କ'ଣ ପଚାରନ୍ତି?
ଓହୋ, କାଟେ କାଟେ କାଟେ। ମ୍ୟାଡ଼ାମ, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
କ'ଣ ଆଉ କହିବି, ମୋ ନାଁ ସୀମା। ବାଙ୍ଗାଲୋରରେ ଦୁହେଁ ମିଶି ଜବ୍ କରୁଥିଲୁ, ମୁଁ ଆଉ ଦୁର୍ବଳ ସ୍ୱାଇଁ। ସେଠି ରୁମ୍ ନେଇ ଦି ଜଣ ଏକାଠି ରହିଲୁ, ପୁଣି ଲିଭିଂ ରିଲେସନରେ। ଆଉ ସେ ସେଠି ମୋତେ ଛାଡ଼ି ଦୁର୍ବଳ କରି ଓଡ଼ିଶା ଚାଲି ଆସିଲେ।
ଦୁର୍ବଳ? ଦୁର୍ବଳ ମାନେ?
ସେ ମୋତେ ବାହା ହେବା ପାଇଁ କଥା ଦେଇ ଆଉ ମୋ ସହ
ଏ ସୀମା, ପ୍ଲିଜ, ସୀମା, ସୀମା, ଚୁପ୍ ରୁହ ସୀମା, ପ୍ଲିଜ। ଏ ସୀମା, ଏଇ ପାଗଳି।
ସାର୍, ସାର୍, ଏସବୁ କ'ଣ ଚାଲିଛି ସାର୍?
ହଁ, ସୀମା ମ୍ୟାଡ଼ାମ, ଟିକେ କାମ୍ ଡାଉନ୍, କାମ୍ ଡାଉନ୍। ତ ଦେଖିଲେ ତ ସୀମାଙ୍କ କହିବା ଅନୁଯାୟୀ ଦୁର୍ବଳ ସ୍ୱାଇଁ ତାଙ୍କୁ ଦୁର୍ବଳ କରିକି ଓଡ଼ିଶା ପଳେଇ ଆସିଲେ। କିନ୍ତୁ ସେ ପୋଲିସ ଆଗରେ ଯେଉଁ ଷ୍ଟେଟମେଣ୍ଟ ବା ବୟାନ ଦେଇଛନ୍ତି, ସେଥିରେ ପୁରା ମାନେ ଲେଖା ହେଇଛି ଯେ ଦୁର୍ବଳ ସ୍ୱାଇଁ ତାଙ୍କ ଉପରେ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିଲେ। ଏଇଟା ଗୋଟେ ସାଂଘାତିକ ଅଭିଯୋଗ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ମାନେ ଦୁର୍ବଳ ସ୍ୱାଇଁଙ୍କ ତରଫରୁ କିଛି ବୟାନ କିମ୍ବା କିଛି ତଥ୍ୟ ଆସିନି। ତାହେଲେ ଆସନ୍ତୁ ଯିବା ଡାଇରେକ୍ଟ ତାଙ୍କ ସ୍ୱାମୀ ଦୁର୍ବଳ ସ୍ୱାଇଁ ପାଖକୁ ଆଉ ଜାଣିନେବା ଘଟଣାର ସତ୍ୟ କ'ଣ। ଏଜେ ବାବୁ, ଆସନ୍ତୁ। ମୋତେ ଲାଗୁଛି ଦୁର୍ବଳ ବୋଧେ ଘରେ ଥିବେ। ଦୁର୍ବଳ ବାବୁ, ଦୁର୍ବଳ ବାବୁ, ଆପଣ ଯଦି ଅଛନ୍ତି ଟିକେ ବାହାରକୁ ଆସନ୍ତୁ। ଦୁର୍ବଳ ବାବୁ। ଆଚ୍ଛା, ଦୁର୍ବଳ ବାବୁ, ଆପଣ କିଛି କୁହନ୍ତୁ। ଦୁର୍ବଳ ବାବୁ। ତ ଏଇ ଦେଖିଲେ ତ, ଦୁର୍ବଳ ସ୍ୱାଇଁ ଏତେ ଦୁର୍ବଳ ହେଇଯାଇଛି ଯେ କିଛି କହିପାରୁନାହାନ୍ତି। ଛାଡ଼, ଏ ଯେ କ୍ୟାମେରା ଅଫ୍ କରିଦିଅ। ଇଏ କ'ଣ କହୁଥିଲେ କହିଲେ? ଏ ଯେ ତମେ ଗୋଟେ କାମ କର, ଯାଇ ସେ ଗଛ ମୂଳେ ବସିଥାଅ, ମୁଁ ଟିକେ ଭାଉଜଙ୍କ ପାଖରେ ଆସୁଛି।
ବୁଝିଲେ ସାର୍, ଆପଣ ଜମା ଆଉ ସୁଧୁରିବେନି, ପୁଣି ନୁଙ୍ଗୁଡ଼ାମି ଆରମ୍ଭ କରିଦେଲେ।
ଆରେ ଏ ଯେ ବୁଝୁନୁ କାହିଁକି? ଆରେ ଦୁନିଆରେ ହଜାର ନ୍ୟୁଜ୍ ଚ୍ୟାନେଲ୍ ଅଛି, ଯଦି ଆମେ ଟିକେ ତଡ଼କା ନ୍ୟୁଜ୍ ନ ଦେବା ନା ଭାଇରାଲ୍ ହେବ ନା ଭ୍ୟୁ ହେବ। ତମେ ଜାଣିନ, ପ୍ଲାନ୍ ବି ମୁଁ ଆପ୍ଲାଏ କରୁଛି। ହଉ, ତମେ ଯାଇ ଗଛ ମୂଳେ ବସ, ଯାଅ। ଭାଉଜ, ଭାଉଜ, ଇଏ ଭାଉଜ, ଗୋଟେ କଥା କହି ଖରାପ ହେବେନି ତ?
ହଁ, କୁହନ୍ତୁ।
ଭାଉଜ, ଆପଣ ଦେଖିବାକୁ ବହୁତ ସୁନ୍ଦର। ହେଲେ ମୁଁ କ'ଣ କହୁଥିଲି କି, ଯଦି ଆପଣ ଟିକେ ସଜିଲ ହେଇକି ଆମକୁ ବାଇଟ୍ଟା ଦିଅନ୍ତେ, ଓ ଆମ ଚ୍ୟାନେଲର ଟିଆରପି ପୁରା ହୁତୁ ହୁତୁ ହେଇ ବଢ଼ିଯାଆନ୍ତା।
କ'ଣ କହୁଛନ୍ତି ଆପଣ, ମୁଁ ବୁଝିପାରୁନି।
ମାନେ କହୁଥିଲି କି, ମାନେ ଆପଣ ଯେତେବେଳେ ବାଇଟ୍ ଦେଉଛନ୍ତି ପୁରା ଉତ୍କଟ ହେଇଦେବେ, ମାନେ ପୁରା ନିଜକୁ ପୁରା ମେଲୋ କରିଦେବେ ଆଉ ଟିକେ ସଜିଲ ହେଇ କହିବେ, ଯାହାଫଳରେ ଟିକେ ଭଲ ଲାଗିବ।
ହଉ, ଠିକ ଅଛି।
ଠିକ ଅଛି ତ? ହଁ। ଏ ଯେ ଆସେ, ଆସ ଆସ ଆସ। ଏ ଯେ ରୋଲିଂ କର, ରୋଲିଂ କର। ତ ଦେଖନ୍ତୁ, ଏକ ନିରୀହ ଏକାକୀ ନାରୀ 15 ଦିନ ହେଲା ବସିଛି କେଉଁଠି? ନିଜ ପ୍ରେମିକର ବାରଣ୍ଡାରେ। କ'ଣ ପାଇଁ? ନିଜ ହକ୍ ପାଇଁ, ନିଜ ନ୍ୟାୟ ପାଇଁ। ତା ଦିନ ସରୁଛି ଏଇଠି ଆଉ ତା ରାତି ବି ସରୁଛି ଏଇଠି। ଆଚ୍ଛା ମ୍ୟାଡ଼ାମ୍, ତାଙ୍କ ପରିବାର ତରଫରୁ କିଛି ସୂଚନା ଆସିଥିଲା କି?
ସୂଚନା ନୁହେଁ, ସୁଲୋଚନା।
ସୁଲୋଚନା ମାନେ?
ମାନେ ମୁଁ ଶୁଣିବାକୁ ପାଇଲି ଯେ ସେ ସୁଲୋଚନା ବୋଲି କାହାକୁ ବାହାବେ ବୋଲି କଥା ଦେଇଛନ୍ତି। ଆଉ ଏକଥା ମୋ ଶ୍ୱଶୁର, ମାନେ ତାଙ୍କ ବାପା ମୋତେ କହିଛନ୍ତି।
ବ୍ରେକିଂ ନ୍ୟୁଜ୍, କେବଳ ଓନ୍ଲି ଏକ୍ସକ୍ଲୁସିଭ ନ୍ୟୁଜ୍ ଆସିଛି ଆମ ପ୍ରଥମ ଥରକ ଆମ ଚ୍ୟାନେଲରେ କି ଦୁର୍ବଳ ବାବୁ ପ୍ରେମରେ ପଡ଼ିଛନ୍ତି, ଯାହା ନାଁ ଅଛି ସୁଲୋଚନା। ହଁ ଆଜ୍ଞା, ସେ ଗୋଟେ ଝିଅ ସୁଲୋଚନା ତା ପ୍ରେମରେ ପଡ଼ିଯାଇଛନ୍ତି। ସେ ନ୍ୟୁଜ୍ କେବଳ ଆମ ପାଖରେ ହିଁ, କେବଳ ଆମ ନ୍ୟୁଜ୍ ଚ୍ୟାନେଲରେ ପାଇବ। ଆଚ୍ଛା ମ୍ୟାଡ଼ାମ୍, ଦୁର୍ବଳ ବାବୁଙ୍କୁ ଆପଣ ବାହା ହେଇଥିଲେ?
ନା।
ଆଉ?
ଖାଲି ହାତ ଗଣ୍ଠି ପଡ଼ିନି, ନହେଲେ ଆଉ ସବୁ ଗଣ୍ଠି ପଡ଼ି ସାରିଛି।
ଗଣ୍ଠି ମାନେ?
ମାନେ ଦୁର୍ବଳ ସ୍ୱାଇଁ ମୋତେ ବାହା ହେବା ପାଇଁ କଥା ଦେଇ ମୋ ସହ
କି କଥା ଏଗୁଡାକ?
ବାସ୍ ବାସ୍ ବାସ୍, ସୀମା ରୁହ ସୀମା।
ଲଜ୍ଜା, ଲଜ୍ଜା।
ଏଇ ଦେଖିଲେ ତ ଆଜିର ଯୁବପିଢ଼ି କେମିତି ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ନେଇଛନ୍ତି। ସେ ଭୁଲି ଯାଉଛନ୍ତି ଆମ ଓଡ଼ିଆ ସଂସ୍କୃତିକୁ, ଆମ ଓଡ଼ିଆ ପରମ୍ପରା, ରୀତିନୀତି। ଅଧିକ ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଏଇ ଗଲୁ ଆଉ ଆସିଲୁ। ହଉ, ଏ ଯେ କ୍ୟାମେରା ଅଫ୍ କର, ଯାଇ ସେ ଗଛ ମୂଳେ ବସ, ଯାଅ।
No, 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 no.
ଭାଉଜ, ତମେ ଟିକେ ଆକ୍ଟିଭ ହଉନ।
ଆକ୍ଟିଭ ମାନେ କ'ଣ? ଲୁଗାପଟା ଖୋଲିଦେବି ନା କ'ଣ?
ମୁଁ କହୁଥିଲି କି ଭାଉଜ, ମାନେ ଯଦି ତମେ ଟିକେ କ୍ୟାମେରାଟାକୁ ଅନେଇକି ଟିକେ କାନ୍ଦିକିରି କୁହନ୍ତ ନା, ତାହେଲେ ଆମ ଚ୍ୟାନେଲ TRP, ମାନେ ସରି ସରି, ମାନେ ଆପଣଙ୍କ ପ୍ରତି ସେତେ ସମବେଦନା ମିଳିବ ଆଉ ଲୋକ ସେତିକି ସାହାଯ୍ୟ ବି ଆପଣଙ୍କୁ କରିବେ।
ହଉ।
ହଁ, ଇଏ ଭାଉଜ, ଦୋନ, ମୁଁ ବି ଚାଉଳ ବାଛିଦେବି।
ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର।
ଆଚ୍ଛା ଭାଉଜ, ତମେ ତ ଦେଖିବାକୁ ବହୁତ ସୁନ୍ଦର, ହେଲେ ଦୁର୍ବଳ ବାବୁ ତମକୁ ଛାଡ଼ିଦେଲେ କ'ଣ ପାଇଁ?
ମତେ ଲାଗୁଛି ଦୁର୍ବଳ ହୋଇ ପଡ଼ିଥିବେ।
କିନ୍ତୁ ମୁଁ ସବଳ।
ମାନେ?
ମାନେ ଆକ୍ଚୁଆଲି ମୋ ନାଁଟା ହେଉଛି ସବଳ, ଖାଲି ଏଇ ଲାଇନ୍କି ପଳେଇ ଆସିଲି ତ ସେଇଥିପାଇଁ ମୋ ନାଁଟା ସନ୍ତୁ ରଖିଦେଲି, କିନ୍ତୁ ମୋ ବୋଉ ମୋତେ ଡାକେ ସବଳ।
ଆଚ୍ଛା।
ଇଏ ଭାଉଜ, ଚାଉଳ ବଛା ସରିଲାଣି, ଅଟା ଦଉନାହାନ୍ତି, ମୁଁ ଦଳିଦେବି।
ନାଇଁ ନାଇଁ, ମୁଁ ରାତିରେ କେବଳ ରୁଟି ଖାଏ, ଆଉ ଏମିତିରେ ବି ମୋ ପାଖରେ କେବଳ ଗହମ ଅଛି।
ଆଉ ଏଇ ଗୋଟେ କଥା, ତ ଦଉନାହାନ୍ତି, ଗହମକୁ ପେଡ଼ି ଅଟାକୁ ଦଳି ଆପଣଙ୍କ ପାଇଁ ଗରମା ଗରମ ରୁଟି କରିଦେବି, ତାପରେ ଆପଣ ଆଉ ମୁଁ।
ସାର୍, ଏ ପେଡ଼ା ପେଡ଼ି ଦଳାଦଳି ବନ୍ଦ କରନ୍ତୁ, ଆଗେ ତାଙ୍କ ବାଇଟଟା ନିଅନ୍ତୁ।
ଗୋଟା ଶସ୍ତା କଥା।
ବାବା, ରୋଲିଂ କର। ନମସ୍କାର, ବ୍ରେକ୍ ପରେ ସ୍ୱାଗତ କରୁଛି ନିଜ ନ୍ୟୁଜ୍ ଚ୍ୟାନେଲକୁ, କ୍ୟାମେରାମ୍ୟାନ୍ ଏଜେ ସହିତ ମୁଁ ସନ୍ତୁ ନିଜେ। ଆପଣମାନେ ଭାବୁଥିବେ ବୋଧେ ମୁଁ ବ୍ରେକ୍ ନା କହି କେଉଁଠି ଖାଇଥିବି କିମ୍ବା କେଉଁଠି ଶୋଇପଡ଼ିଥିବି, କିନ୍ତୁ ନା, ମୁଁ ଝାଳ ନାଳ ହିଁ ସଂଗ୍ରହ କରୁଥିଲି ତଥ୍ୟ।
ଲଜ୍ଜା।
ମ୍ୟାଡ଼ାମଙ୍କ ସହିତ ବିତି ଯାଇଥିବା କିଛି ଆପ୍ ବିତି।
ଲଜ୍ଜା।
ମ୍ୟାଡ଼ାମ ମୋତେ ଏବେ କାନ୍ଦି କାନ୍ଦି କହୁଥିଲେ କେମିତି କେମିତି ମ୍ୟାଡ଼ାମ ବାଙ୍ଗାଲୋରରେ ଲିଭ୍ ଇନ୍ରେ ରହିଲା ବେଳେ କେତେ କଷ୍ଟ ପାଉଥିଲେ ସେ, ଚାଉଳରୁ ଗୋଡ଼ି ବାଛୁଥିଲେ, ଅଟା ଦଳି ରୁଟି କରୁଥିଲେ, ଦିନକୁ 4-5 ପଟ ରୁଟି କରିକି ଖୁଆଉଥିଲେ ଦୁର୍ବଳ ବାବୁଙ୍କୁ। ଆହୁରି କେତେ ଷ୍ଟୋରି ମୋତେ କହିଲେ। ମ୍ୟାଡ଼ାମ, ଆପଣ ଯେଉଁ କଥା କହିଲେ ସେ କଥା ଶୁଣିକି ତ ମୋ ରୁମ ପୁରା ଟାଙ୍କୁରି ଉଠିଲା। ଆପଣ ତ ଏଇଟା ଅଙ୍ଗେ ନିଭେଇଛନ୍ତି, ଆପଣ ତ ଟାଙ୍କୁରି ଉଠୁଥିବ ରୁମ।
ଓହୋ ସାର୍, ସାର୍ କିଛି ଲଜିକ୍ କୋଶ୍ଚିନ୍ ପଚାରନ୍ତୁ।
ଲଜିକ୍ କୋଶ୍ଚିନ୍? ଆରେ ଲଜିକ୍ କ'ଣ ମୁଁ ଘରୁ ଆଣିକି ଆସିବି? ଆଁ, ଆରେ ତୁ ମୋତେ ଶିଖେଇବୁ, ତୁ ମୋତେ ଶିଖେଇବୁ ଲଜିକ୍ କ'ଣ? ତୁ ଗୋଟେ ସାମାନ୍ୟ କ୍ୟାମେରାମ୍ୟାନ୍, ମୁଁ ଗୋଟେ ରିପୋର୍ଟର, ତୁ ମୋତେ ଶିଖେଇବୁ? ଆରେ ମୋତେ ଶିଖେଇବୁ ତୁ ଲଜିକ୍? ଆରେ ତୋତେ ଆଜି ସାରା ସେତେବେଳେ ଟେନସନ୍ ଦଉଛି, ଲଜିକ୍ କର, ଲଜିକ୍ କର ତୁ।
ସାର୍ ଲାଇଭ୍ ଅଛି ସାର୍, ଲାଇଭ୍ ଅଛି ସାର୍, ଲାଇଭ୍ ପୁରା ପୁରା ଲାଇଭ୍, ଉଠାନ୍ତୁ ମୋତେ।
କାଟ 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 ତାକୁ, ଡିଲ୍ ମାର ତାକୁ।
କରିଦଉଛି ସାର୍।
ବଦମାସ। ଏଇ ଦେଖିଲେ ତ କେମିତି ଗୋଟେ ନିରୀହ ଝିଅଟି ଏକାକୀ ଲଢ଼େଇ କରୁଛି। ଖାଲି ସିଏ ନୁହଁ, ତାଙ୍କ ସହିତ ମୁଁ ବି ଅଛି, ଆଉ ମୁଁ ବି ଆପଣ ଦେଖୁଥିବେ ମୁଁ ବି ତାଙ୍କ ପାଇଁ ବହୁତ ଲଢ଼େଇ କରୁଛି, ପୁଣି ଏଜେ ସହିତ। ଆଚ୍ଛା ମ୍ୟାଡ଼ାମ୍, ଆପଣ ତାଙ୍କ ପରିବାର ଲୋକ ହୁଅନ୍ତୁ କିମ୍ବା ଆପଣ ଯାହାକୁ କହୁଥିଲେ, ଯାହାକୁ ସ୍ୱାମୀ ବୋଲି ଭାବିଛନ୍ତି, ଦୁର୍ବଳ ବାବୁ, ତାଙ୍କ ସହିତ କିଛି କଥା ହେଇଛନ୍ତି?
ତାଙ୍କ ସହିତ ଦିନେ ମୁଁ କଥା ହେଇଥିଲି। ସେ କହିଲେ କି ତାଙ୍କ ଘର ଲୋକ ତାଙ୍କୁ ବାଧ୍ୟ କରୁଛନ୍ତି ବାହାଘର କରିବା ପାଇଁ। ମୁଁ ବା ସେଠି କ'ଣ କରିପାରିବି?
କ'ଣ ସାର୍, ଆପଣଙ୍କ ଦୋଷ ଜମା ଗଲାନି?
ହଁ।
କ'ଣ ମେନ୍ ଟପିକ୍ ବେଳୁ ଆପଣ ଭାବନାରେ ଭାସି ଯାଉଛନ୍ତି।
ହଉ, ରୋଲିଂ କର। ତ ସୀମା ମ୍ୟାଡ଼ାମଙ୍କ କଥା ଅନୁସାରେ ଦୁର୍ବଳର ଇଚ୍ଛା ଅଛି, ମାନେ ଦୁର୍ବଳ ବାବୁଙ୍କର ଇଚ୍ଛା ଅଛି, କିନ୍ତୁ ତାଙ୍କ ପରିବାର ଲୋକ ତାଙ୍କୁ ବାଧ୍ୟ କରୁଛନ୍ତି କି ତୁ ସୁଲୋଚନାକୁ ବାହା ଆଉ ୟାକୁ ଛାଡ଼ିଦେ। ତ ଆମେ ଡାଇରେକ୍ଟ ଯିବା ଦୁର୍ବଳ ବାବୁଙ୍କ ପାଖକୁ, ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ ଯିବା ଦୁର୍ବଳ ବାବୁଙ୍କ ପାଖକୁ। ଦୁର୍ବଳ ବାବୁ, ଦୁର୍ବଳ ବାବୁ, ଦୁର୍ବଳ ବାବୁ।
ସାର୍, ମୋତେ ଲାଗୁଛି ତା ପରିବାର ଲୋକ ତାକୁ ବାନ୍ଧି ଦେଇଛନ୍ତି।
ହଁ, ମୋତେ ବି ସେୟା ଲାଗୁଛି ବୋଧେ।
ସାର୍, ଆଇଲେ।
ଦୁର୍ବଳ ବାବୁ, ଆରେ ହେ, ମୋତେ ଲାଗୁଛି ପୁରା ଛେଲି ହେଇଯାଇଛି। ତୁ ରୋଲିଂ କର, ରୋଲିଂ କର, ମୁଁ ଆସୁଛି।
ସାର୍, ଆପଣ ପୁରା ଛେଲି ହେଇଯାଇଛନ୍ତି।
ଆବେ ଚୁପ୍, ରୋଲିଂ କର, ରୋଲିଂ କର।
ସାର୍।
ତେବେ ଦର୍ଶକ ବନ୍ଧୁ, ଏବେ ଲଢ଼େଇ ଖାଲି ସୀମାର ନୁହଁ, ଏବେ ଲଢ଼େଇ ମୋର, ଏ ଦେଶର, ଏ ମାଟିର। ଯଦି ୟା ପାଇଁ ଜୀବନ ଦେବାକୁ ପଡ଼େ, ମୁଁ ଜୀବନ ଦେବି। ଏଥିପାଇଁ ମୁଁ ସୁପ୍ରିମକୋର୍ଟ ଯିବି, ହାଇକୋର୍ଟ ଯିବି, ଯଦି ଦରକାର ନ ପଡ଼େ ତାହେଲେ ମୁଁ କଙ୍ଗାରୁ କୋର୍ଟ ବି ଯିବି। ଆଉ ଯଦି ଆପଣମାନେ କେହି ନ ଆସନ୍ତି, ତାହେଲେ ମୁଁ ଏକା ଲଢ଼ିବି, ମୁଁ ଏକା ଲଢ଼ିବି। ହଁ, ମୁଁ ଏକା ଲଢ଼ିବି।
ସାର୍ କୁଆଡ଼େ ଗଲେ? ମ୍ୟାଡ଼ାମ୍ କୁଆଡ଼େ ଗଲେ? କାଲି ରାତିରୁ ଯେ ମୁତିଆ ବାହାନା କରି ଯାଇଛନ୍ତି ତ ଯାଇଛନ୍ତି, ଆଉ ଦେଖା ଦର୍ଶନ ନାହିଁ।
DJ DJ. ତାକୁ କଲ୍ କରିବା।
ସାର୍ କ'ଣ ଫୋନ୍ କଲେଣି? ହଁ ସାର୍, ସାର୍ ନମସ୍କାର ସାର୍। ସାର୍, ଆପଣ କୋଉଠି ଅଛନ୍ତି?
ହଁ, ଏ ଯେ ଆଉ ଶୁଣୁ, ଚାଉଳକୁ ଓଛାରି ସାରିଲା ପରେ ତାକୁ ଭାତ ବସେଇ ଦେବୁ, ଆଉ ସେ ସାଇଡ଼ରେ ଗହମ ମୁଁ ଆଣିଥିଲି ପେଡ଼ିକି, ତାକୁ ଦଳିକି ରୁଟି କରି ଖାଇଦେବୁ, ଆଉ ସକାଳ ହେଲେ ଘରକୁ ପଳେଇବୁ। ମୁଁ ଟିକେ ବ୍ୟସ୍ତ ଅଛି।
No, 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 no.
Love ତତେ।